ଦୀପାବଳି ସହିତ ମା କାଳୀଙ୍କୁ ମଧ୍ୟ ସବୁଠି ଆରାଧନା କରାଯାଉଛି ଏବଂ ବିଭିନ୍ନ ପୀଠଗୁଡ଼ିକରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଲମ୍ବା ଲାଇନ୍ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଦୀପାବଳି ସହିତ ମାଙ୍କୁ ଆରାଧନା କରାଯାଉଛି, ପୀଠରେ କିଭଳି ଭାବରେ ଦେଖୁଛନ୍ତି ଆଜି ଚିତ୍ର, କିଭଳି ପରିବେଶ ରହିଛି ସେଠାରେ?
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ସହର। ବଧୂ ବେଶରେ ବର୍ତ୍ତମାନ ଯାଜପୁର ସହର ସଜେଇ ହେଉଛି, କାରଣ ଏଠାରେ ରହିଛି ପାଖାପାଖି 60ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ, ଯେଉଁଠିକି ପ୍ରତି ଛକ ଛକ ମଧ୍ୟରେ, ମଣ୍ଡପ ମଣ୍ଡପ ମଧ୍ୟରେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତାର ମନୋଭାବ ନେଇ ଏଠାରେ ଚାଲିଥାଏ କାଳୀପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା। ଆମେ ଯଦି କହିବା ଲକ୍ଷ୍ମୀନାରାୟଣ ପୂଜା, ଗତକାଲି ସନ୍ଧ୍ୟାରୁ ମଧ୍ୟ ମାଙ୍କ ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜି ରହିଛି ନିଶାର୍ଦ୍ଧରେ ଦୀପାବଳି ଅବସରରେ ମା କାଳୀଙ୍କ ମଧ୍ୟ ପୂଜା ପାଇବେ। ସେଥିପାଇଁ ମଧ୍ୟ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପରେ ମଧ୍ୟ ପୂଜା ମଧ୍ୟ ଗତକାଲି ରାତିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଯାଜପୁରର ସର୍ବପୁରାତନ ପୀଠ ଯିଏ ରହିଛନ୍ତି ଆଦ୍ୟକାଳୀ ବା ଗରୁଡ଼ କାଳୀ ପୀଠରେ, ଯେଉଁଠି ରହିଛି ଏହି ମଣ୍ଡପର ବିଶେଷତ୍ୱ ହେଇଛି ଚଳିତ ବର୍ଷ ଏଇଟା ଯାଜପୁର ସହରର ବିଶେଷ ଆକର୍ଷଣ ସାଜିଛି, କାରଣ ଏଇଠାରେ ଯେଉଁ ରହିଛି ମା କାଳୀଙ୍କର ଯେଉଁ ରହିଛି ଚଳିତ ବର୍ଷ ପାଖାପାଖି 142 କିଲୋ ଚାନ୍ଦିରେ ମଧ୍ୟ ମାଙ୍କର ମୂର୍ତ୍ତି ବର୍ତ୍ତମାନ ସଜାସଜି ହୋଇଛି ଏବଂ ଯେଉଁଭଳି ଭାବରେ ସମଗ୍ର ଜିଲ୍ଲାର ମଧ୍ୟ ଯାଜପୁର ସହରର ମଧ୍ୟ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପୂଜା ମଣ୍ଡପଟି। ଏବଂ ଆମେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଏଠାରେ ମଧ୍ୟ ବର୍ତ୍ତମାନ ଏହି ଚାନ୍ଦି ମେଢ଼ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କମିଟିର ସଦସ୍ୟ, ସିଧାସଳଖ ଆଲୋଚନା କରିବା। ଦେଖିବେ ପ୍ରତ୍ୟେକ ମଣ୍ଡପ ମଧ୍ୟରେ କିଛି ନା କିଛି ପ୍ରତିଯୋଗିତା ଥାଏ। ଚଳିତ ବର୍ଷ କ'ଣ ରହିଛି ଆପଣଙ୍କର ମଣ୍ଡପର?
ବର୍ତ୍ତମାନ ଏଇ ବର୍ଷ ଆମର ପ୍ରଥମ କରି ହେଇଛି ଆମର ଚାନ୍ଦି ମେଢ଼, ଯିଏକି ବିଶେଷ ଆକର୍ଷଣ ଆମ ଯାଜପୁର ସହର ପାଇଁ ପ୍ରଥମ ଚାନ୍ଦି ମେଢ଼। ଯାଜପୁରରେ 50-60 ମେଢ଼ ଅଛନ୍ତି, ତା ଦେହରେ କାଳୀ ମେଢ଼ ବୋଧେ 26-27ଟି ଖଣ୍ଡ ହେବେ। ସବୁଠି କାଳୀ ପୂଜା ହେଉଛି, କିନ୍ତୁ କାଳୀ ହେଉଛନ୍ତି ଇଏ, ଆଉ ସବୁ ଶ୍ୟାମା କାଳୀ। ଦେଖନ୍ତୁ ଆପଣ ଭିଜୁଆଲ ଦେଖନ୍ତୁ, କାଳୀ ହେଉଛି କଳା ରଙ୍ଗର ଏ କାଳୀ ପୂଜା, କାରଣ ଏଟା ପୀଠ କାଳୀ, ଏଠି ପୀଠ, ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ସେମିତି ନାହିଁ। ଲୋକ ଅନ୍ନ ଖାଇବେ, ପୂଜା ହେବ, ଯେମିତି ପାରମ୍ପରିକ ନୀତିରେ ହେବା କଥା ହେବ। ଆଉ ଆମର ଯେତିକି ସାଜସଜା ହେଉଛି, ଆମର ସବୁ ନ୍ୟାଚୁରାଲ ଫୁଲ, ଆମର କୌଣସି ରାସାୟନିକ ଇଏ ବ୍ୟବହାର ନାହିଁ, ସବୁ ନ୍ୟାଚୁରାଲ ଫୁଲ ସଜା ହେଇଛି ମଣ୍ଡପ। ଆମର ଏଇ ଯେଉଁ କମିଟିଟି ଆମର ବିଧାୟକ, ସ୍ଥାନୀୟ ବିଧାୟକ ଆଉ ଗ୍ରାମବାସୀ ଆଉ ଆମର ପ୍ରକାଶ ସତ୍ୟପ୍ରକାଶ ଦାସ ଆମର ଦିଲ୍ଲୁ, ତାଙ୍କର ତତ୍ତ୍ୱାବଧାନରେ ଚାଲିଛି ପୂଜାଟି। ଯାହା ହଉ ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲ ଚାଲିଛି। ଏଇ ବର୍ଷ କାଳୀ ପୂଜାର ବିଶେଷ ଆକର୍ଷଣ ମୁଖ୍ୟ ରହିଲା ଆମର ଚାନ୍ଦିର ତୋରଣ, ଯେଉଁ ଚାନ୍ଦି ମେଢ଼ କହୁଛନ୍ତି, ସେଇଟା ବିଶେଷ ଆକର୍ଷଣ ରହିଛି। କିଛି ମାନେ ଦର୍ଶକକୁ, କିଛି ଭକ୍ତଙ୍କୁ ଏଠିକି ସମାଗମ ଭିଡ଼ ଜମାଇବାର ମୁଖ୍ୟ ଆକର୍ଷଣ ସେଇଟା।
ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ମା ପୂଜା ପାଇନାହାନ୍ତି, ଆଜି ରାତିରେ ମାଙ୍କର ଚକ୍ଷୁଦାନ ହେବ, ସେପଟେ ଲୋକଙ୍କର ମଧ୍ୟ ପୂଜା ମଣ୍ଡପ ଦେଖିବା ଭିଡ଼ ଜମିଲାଣି, କ'ଣ କହିବେ ତାକୁ ନେଇକି?
ଆମର ଏଠି ଯେଉଁ ପୂଜା ହୁଏ ଆଦ୍ୟ ଗରୁଡ଼ କାଳୀ, ବହୁତ ପୁରାତନ କାଳୀ, ଯେଉଁଥିପାଇଁ କି କାଳୀ ପୂଜା ଯଦି ସବୁ ବୁଝାଏ ପ୍ରଥମ ଯାଜପୁରକୁ ହେଲା ଗରୁଡ଼ କାଳୀ ବୁଝାଏ। ତେଣୁକରି ସେଇଥିପାଇଁ ଏଠି ସ୍ୱତନ୍ତ୍ର ନିଆରା ଢଙ୍ଗର ପୂଜା। ଆପଣ ଏଠି ଯେଉଁ ପୂଜା ଆମର ହୁଏ ପ୍ରଥମ 5 ପ୍ରକାର ପୂଜା କରାଯାଏ। ତେଣୁକରି ଲୋକଙ୍କର ଧାରଣା କାଳୀ ପୂଜା କହିଲେ ଯାଜପୁର ଆଦ୍ୟ ଗରୁଡ଼ କାଳୀ ପୂଜା କମିଟିକୁ ବୁଝାଏ। ତେଣୁକରି ଏଠି ଯେଉଁ ଠାକୁରାଣୀ ପାଖରେ ଯେଉଁ ପୂଜା ହୁଏ, ସବୁ କାଳୀଙ୍କ ପାଖରେ ଯେଉଁ ବାରୁଆଳି ହୁଏ, ଆମ ଠାକୁରାଣୀ ପାଖରେ ବାରୁଆଳି ହୁଏ ନାହିଁ, ସ୍ୱତନ୍ତ୍ର ଅଲଗା ଖାଲି କାଳୀ ଠାକୁର ହିଁ ହୁଅନ୍ତି। ତେଣୁକରି ସେଇଥିପାଇଁ ଏଠି ସ୍ୱତନ୍ତ୍ର ଅଲଗା ପ୍ରକାର ପୂଜା। ଆମ ପୂଜା କମିଟିର ଯେଉଁ ସଦସ୍ୟମାନେ ବି ରହିଛନ୍ତି, ସେମାନେ ବି ଏଠି କୌଣସି ସଂସ୍କୃତ କାର୍ଯ୍ୟକ୍ରମ କରିବାକୁ ରାଜି ହୁଅନ୍ତି ନାହିଁ। ତେଣୁକରି ଆଗରୁ ଯେଉଁମାନେ ସଂସ୍କୃତ କାର୍ଯ୍ୟ କରିଛନ୍ତି, ଗାଁରେ ମୁରବୀମାନଙ୍କର କୁହନ୍ତି ଯେ ଆମର କଲେ ନିଶ୍ଚିତ କିଛି ଗାଁରେ କ୍ଷତି ହେବ, ସେଥିପାଇଁ ସେଠି ସ୍ୱତନ୍ତ୍ର ଏଠି ପୂଜା ହିଁ ମୁଖ୍ୟ ଆମର।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ
ବିଲକୁଲ ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଥିଲେ ଇଏ ମୁଖ୍ୟ ଆକର୍ଷଣ ଏଥିପାଇଁ କି କିମ୍ବା ଇଏ ପ୍ରଥମ ଚଳିତ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ ହେଉଛି ଏବଂ ତାହା ବେଶ ଆକର୍ଷଣ ପାଲଟିଛି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ କୁହାଯାଇପାରେ। ଏବଂ କାଳୀ ପୂଜା ଯେହେତୁ ଆଜି ମା କାଳୀଙ୍କୁ ଆରାଧନା କରାଯିବ ଏବଂ ରାତିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।